କିଏ ସେ ଭାଇ କହୁଛି ପୁଅ ଲାଇଫଟା ଏନ୍ଜୟଫୁଲ୍ ବୋଲି? ଭାଇ, ଏନ୍ଜୟଫୁଲ୍ କାହା ପାଇଁ? ରିଚ୍ ଫ୍ୟାମିଲି, ଯାହାର କଳା ଧନ ସମ୍ପତ୍ତି ଅଧିକ, ସେମାନଙ୍କ ପାଇଁ, ଆମ ପାଇଁ ନୁହଁରେ ଭାଇ। ମୁଁ ଏବେ ଜଷ୍ଟ ଡ୍ୟୁଟିରୁ ଆସି ପହଞ୍ଚୁଛି। ସକାଳେ ଯାଇଥିଲି, ଏବେ ଆସି ପହଞ୍ଚୁଛି। ପୁଣି ଗାଧେଇ ପାଧେଇ ଖାଇକି ଶୋଇପଡ଼ିବି। ପୁଣି ସକାଳ କେତେବେଳେ ହେଇଯିବ, ପୁଣି ଡ୍ୟୁଟି ଚାଲ ଗାଧେଇ ପାଧେଇ ଖାଇକି। ଭାଇ, ସମୟ ବୟସ ଏମିତି ଚାଲିଯାଉଛି, ବାଳ ବି ପାଚିଗଲାଣି। ଆଉ ଗୋଟେ କଥା ହେଉଛି ଭାଇ, ଟଙ୍କା ରୁହନ୍ତା, ସମୟ ଆଉ ବୟସ ଭିତରେ ଟଙ୍କା ବି ତା ସହିତ ଚାଲିଯାଉଛି। ଭାରି ଦୁଃଖର କଥା ଭାଇ। ଆଉ ଏମିତି ଚାଲିଛି ଜୀବନଟା। ଆଉ ଯେଉଁମାନେ କହୁଛନ୍ତି କି ପୁଅ ପିଲା ଲାଇଫଟା ଭଲ ବୋଲି, ତାଙ୍କର ଗଲତ ଫାହମି ଦୂର କରିବା ପାଇଁ ମୁଁ ଏ ଭିଡ଼ିଓଟା ବନେଇଥିଲି। ଭୁଲି ଯାଅ ଭାଇ, ଏଇ ସମ୍ଭବ, କିନ୍ତୁ ଯେଉଁମାନଙ୍କର କଳା ଧନ ଅଛି ତାଙ୍କ ପାଇଁ ସମ୍ଭବ, ଆମ ପାଇଁ ନୁହଁ। ଆଉ ଯେଉଁ ମିଡ଼ିଲ୍ କ୍ଲାସ୍ରେ ଯେଉଁ ଭାଇମାନେ ଆମର ରହୁଛନ୍ତି, ସେମାନେ ଜାଣିଛନ୍ତି କଷ୍ଟ କ'ଣ। ଆଉ କ'ଣ କହିବି? ହଁ, ଏଇଠି ଡ୍ୟୁଟିରେ ଆସିକି ଟିକେ ବୁଲିବି, ଗାଧେଇ ପାଧେଇ ଖାଇ ଶୋଇବି, ପୁଣି ସକାଳ ଚାଲ ଡ୍ୟୁଟି। ଏଇ ହେଉଛି ଆମର ପ୍ରତିଦିନର ଲାଇଫ୍ ଷ୍ଟାଇଲ୍। ତ ଆପଣମାନଙ୍କ ଲାଇଫ୍ ଷ୍ଟାଇଲ୍ କେମିତି କ'ଣ, ନିଶ୍ଚିନ୍ତ ଜଣାଅ ମୋତେ କମେଣ୍ଟରେ। ଭାଇ, କଷ୍ଟ ସହି ହେଉନାହିଁ ନା କାହାକୁ କହି ହେଉନାହିଁ, ତେଣୁକରି ତମମାନଙ୍କ ସାଙ୍ଗରେ ସେୟାର କରିଦେବି ବୋଲି ଭାବିଲି, ସେଥିପାଇଁ ଭିଡ଼ିଓ ବନେଇଦେଲି। ଚାଲୁ, ଦେଖାଯାଉ କେବେ ସୁଖର ଦିନ ଫେରୁଛି। ସେ ପର୍ଯ୍ୟନ୍ତ କର୍ମ କରିଚାଲିବା।